ଆରେ ବାହ ବାହ ବାହ, ତମେ ଦି ଜଣ ପୁଣି ଏମିତି ଅବସ୍ଥାରେ! ଛି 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 ଛି, ଏହା କି ଦେଖିଲା? ଏ ଦୃଶ୍ୟ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? ଆଲୋ ହେ ହେଲକୁଳି ଫଡ଼ାମି ଜୋତା ଖାଇ, ତୁ ଗୋଟେ ବେଶ୍ୟା, ତୁ ଗୋଟେ ଚରିତ୍ରହୀନା। ଶେଷରେ ନିଜ ଦେଢ଼ଶୁର ସହିତ ଏତେ ବଡ଼ ପାପ କାର୍ଯ୍ୟ କରିପାରିଲୁ, ତୋତେ ଟିକେ ଲାଜ ଲାଗିଲାନି? ଛି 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 ଛି। ଆରେ ହେ କୁଳାଙ୍ଗାର ବଦମାସ, ତୁ ମୋ ପୁଅ ନୁହଁ, ତୁ ହେଉଛୁ ଗୋଟେ ଚୋର ରାକ୍ଷସ। ତୁ ମୋ ପୁଅ ହେବାର ଯୋଗ୍ୟତା ନୁହଁ, ତୁ ହେଉଛୁ ଗୋଟେ ବେଇମାନ ପୁଅ। ଆଜି ତମ ଦୁଇଟାକୁ ଛାଡ଼ିବିନି, ତମର ଏ ପାପ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଯାଇ କହିଦେବି। ଯାଉଛି।
ଶାଶୁମା, ଆପଣ ତାହେଲେ ଆମ ପ୍ରେମ ସମ୍ପର୍କ ବିଷୟରେ ସବୁ କିଛି କହିଦେବେ।
ହଁ, ସମସ୍ତଙ୍କୁ କହିଦେବି।
ଆପଣ ଆମ ପ୍ରେମ ସମ୍ପର୍କ ବିଷୟରେ ଜାଣି ସାରିଛନ୍ତି ଯେତେବେଳେ, ଆମେ ତମକୁ ଛାଡ଼ିବୁ ଶାଶୁମା, ଆଉ ତମ ମୁହଁକୁ ବନ୍ଦ କରିଲେ ଆମେ ଖୁସିରେ ରହିପାରିବୁ, ନହେଲେ ଆମେ ସବୁ ଚାଲିଯିବ ଆଉ ସମସ୍ତ ଆମେ ଲୋକ ହସାଇ ଯିବା। ମତେ କ୍ଷମା କରିବେ ଶାଶୁମା। ଆରେ ମୁଁ ତମ ବଡ଼ ପୁଅ ଭଲ ପାଉଛି।
କଣ କହିଲୁ ପୋଡ଼ାମୁହିଁ ଯନ୍ତ୍ରକାଳି? ତତେ ଟିକେ ଲାଜ ଲାଗୁନି? ବୋଉ ମୋର ଏହା କଥା ତମ ଆଗରେ କହିପାରୁଛ, ତୁମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି?